ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ ଏବଂ କାଳଚକ୍ରରେ ଆମେ କଥା ହେଉଛେ ରାହୁ ଏବଂ କେତୁଙ୍କର ସ୍ଥାନ ପରିବର୍ତ୍ତନ ବିଷୟରେ। ରାହୁ ମିଥୁନ ରାଶିକୁ ଗଲେଣି, ତାହା ଉପରେ ଆମେ ଅନେକ ଚର୍ଚ୍ଚା କରିସାରିଲୁଣି। ଆଜି ଆମେ ଟିକେ ଚର୍ଚ୍ଚା କରିବା କେତୁଙ୍କ ଉପରେ ଏବଂ ଗତକାଲିର ଚର୍ଚ୍ଚା ଥିଲା ଯେ ରାହୁଙ୍କ ଉପରେ ଅନେକ କିଛି ଉପଚାର ମଧ୍ୟ ଅଛି। ଯଦି ଆପଣମାନଙ୍କ ଡାଏରୀ ଏବଂ ପେନ୍ ରେଡ଼ି କରିନାହାନ୍ତି, ତାହେଲେ ତୁରନ୍ତ ତାକୁ ରେଡ଼ି କରନ୍ତୁ। ରାହୁ ଏବଂ କେତୁ ଗୁରୁତ୍ୱ ଆକର୍ଷଣର ଏକ ଗ୍ରହ ଏବଂ ଏହି ଗ୍ରହର ବିଶେଷ ଭାବରେ ପ୍ରଭାବ ହେଉଛି ପୃଥିବୀ ପୃଷ୍ଠରେ ଥିବା ପ୍ରତ୍ୟେକ ଲୋକ, ଆପଣ, ରାଜନେତା ଏବଂ ମୁଁ, ପ୍ରତ୍ୟେକ ବ୍ୟକ୍ତି, ସମସ୍ତଙ୍କ କ୍ଷେତ୍ରରେ ଭାବପ୍ରବଣତା, ଅସ୍ଥିରତା ଏବଂ ବହୁତ ପ୍ରକାରର ସମୟରେ ଆପଣମାନେ ଫିଲ୍ କରିପାରିବେ ଯେ ଆପଣମାନଙ୍କ ଜୀବନରେ କିଛି ନା କିଛି ଦ୍ୱନ୍ଦ୍ୱ ରହୁଛି। ଏହା ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଇଁ ହେବ, ଇଣ୍ଟେଲିଜେଣ୍ଟ ବା ବହୁତ ଜ୍ଞାନୀ ଲୋକମାନଙ୍କ ପାଇଁ ବି ହେବ ଏବଂ ଯେଉଁମାନଙ୍କର ଜ୍ଞାନ ନାହିଁ, ଯେଉଁମାନେ ଜ୍ଞାନହୀନତା ଭିତରେ ଅଛନ୍ତି ସେମାନଙ୍କ ପାଇଁ, ଅନ୍ଧକାରରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ହେବ। ଏ ରାହୁ ଏବଂ କେତୁଙ୍କ ବିଷୟରେ ଟିକେ ବୁଝିବା ଦରକାର, ତାଙ୍କୁ ଆମେ ନୋଟ୍ କରିବା, ତାଙ୍କ ଉପଚାର କରିନେବା ଏହି ସମୟ ମଧ୍ୟରେ। ଏ ବେଷ୍ଟ ସମୟ ହେଉଛି 7 ଏପ୍ରିଲ 2019 ମଧ୍ୟରେ ସମସ୍ତ ପ୍ରକାର ଉପଚାର କରିନେବା। ଗୀତି ଜଣେ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଗୀତି ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ତୁଳା ଲଗ୍ନ।
ତୁଳା ଲଗ୍ନ।
ଲଗ୍ନରେ ଚନ୍ଦ୍ର, ଦ୍ୱିତୀୟରେ ରାହୁ, ପଞ୍ଚମରେ ଶନି, ସପ୍ତମରେ ଶୁକ୍ର, ଅଷ୍ଟମରେ କେତୁ, ନବମରେ ରବି, ଦଶମରେ ବୁଧ, ଏକାଦଶ ମଙ୍ଗଳ, ଦ୍ୱାଦଶ ବୃହସ୍ପତି।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ଏଇଟା ମୋ ପୁତୁରାର ଜାତକ, ବୟସ 25 ବର୍ଷ। ସେ ସେଫ୍ଟି କୋର୍ସ କରିସାରିକି ସେ ଥିଲା କାଲକାଟା ଗୋଟେ କମ୍ପାନୀରେ ଥିଲା। ଏବେ ଚେଞ୍ଜ କରିବା ପାଇଁ ଚାହୁଁଛି ଜବ୍ ଆମର ଟାଟାକୁ। ଭଲ ହେବ କି ନାହିଁ, ସେ କାଲକାଟାଟା ଠିକ୍ ରହିବ ନା ଏଇଟା ଠିକ୍ ରହିବ, ଟିକେ ଜାଣିବାକୁ ଚାହୁଁଛି।
ଦୁଇଟା ଯାକ ବହୁତ ବଢ଼ିଆ ହେବ। କଲିକତା ମଧ୍ୟ ଭଲ ଅଛି, ଟାଟାରେ ମଧ୍ୟ ଭଲ ଅଛି ଏବଂ ଆହୁରି ବେଟର ଜାଗା ଯଦି ଆପଣ ପଚାରିବେ, ଏଇ ଦୁଇଟା ଛଡ଼ା ଆଉ ଟିକେ ବେଟର ସାର୍ କ'ଣ ହେଇପାରିବ, ଯେଉଁଠି ଆମକୁ ଧନ ଇନକମ୍ର ମାର୍ଗ ହେଉଛି, ତାହା ଚନ୍ଦ୍ରମାଙ୍କ ସ୍ଥାନରେ ବୁଧ ରହିଛନ୍ତି ଜାତକରେ 10th ହାଉସ୍ରେ, ବୁଧଙ୍କ ଦୃଷ୍ଟି ଚତୁର୍ଥ ଭାବକୁ ଦେଖୁଛି। ତେଣୁକରି କେଉଁଠି ନା କେଉଁଠି ଆପଣଙ୍କ ପୁଅକୁ ନର୍ଥ ଡିରେକ୍ସନ୍ ମାନେ ଉତ୍ତର ଦିଶା, ଉତ୍ତର ପୂର୍ବ ଦିଶା ମାନେ ଦିଲ୍ଲୀ ବହୁତ ହି ବେଶୀ ଲାଭଦାୟକ ହେବ। ତେଣୁକରି ଜାତକରେ ମୁଁ ଆପଣଙ୍କୁ କହିବି ଯେ Delhi better than Tata or Calcutta. Lisa madam ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, କନ୍ୟା ରାଶି, 13/6, ତୁଳା ଲଗ୍ନ। ହ୍ୟାଲୋ।
ତୁଳା ଲଗ୍ନ।
ହଁ, 1ରେ ହେଲା ଲ, 2ରେ କିଛି ନାହିଁ, 3ରେ ଶୁକ୍ର, 4ରେ ଶନି, 5 6ରେ କିଛି ନାହିଁ, 7ରେ ମଙ୍ଗଳ, 8ରେ ଶୁକ୍ର ରବି, 9ରେ କେତୁ ବୁଧ, 10ରେ କିଛି ନାହିଁ, 11ରେ ବୃହସ୍ପତି, 12ରେ ଚ।
ଆଜ୍ଞା, କ'ଣ ପ୍ରଶ୍ନ?
ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଥିଲି ଆଉ ଚାକିରି ବିଷୟରେ, କେବେ କ'ଣ ମ୍ୟାରେଜ ହବ ଆଉ କୋଉ ଭଳିଆ କ୍ୟାଣ୍ଡିଡେଟ୍ ମିଳିବ।
ଟିକେ ବୟସ କହିବେ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କେତେ ବୟସ, କ'ଣ କରନ୍ତି?
1993, 8/6/1993।
ନା, ମୋତେ ବୟସ କୁହନ୍ତୁ କେତେ ହେଲା।
25+।
କାହାର, ଆପଣ ନିଜର?
ଆଜ୍ଞା।
ବାହା ହେବାକୁ ଚାହୁଁ, କ'ଣ କରନ୍ତି ଆପଣ?
ନାଇଁ, ବିଟେକ୍ କମ୍ପ୍ଲିଟ୍ ହେଇଛି, 2016 pass out.
ଆଉ 3 ବର୍ଷ ହେଲାଣି କ'ଣ କରୁଛନ୍ତି?
ଏବେ ଲେକ୍ଚରସିପ୍ କରୁଥିଲି ଗୋଟେ କଲେଜରେ, ଏବେ ଟିକେ ଛାଡ଼ି ଦେଇଛି, ସେ ସାଲେରୀ ପ୍ରୋବ୍ଲେମ୍ କଲେ।
ଏବେ ଚାକିରିର କ'ଣ ଲକ୍ଷ୍ୟ ଆପଣଙ୍କର?
ଏବେ ଅଛି ମୁଁ ଟିକେ ଭଲ ସେକ୍ଟରରେ ଚାକିରି କରିବା ପାଇଁ।
ଜାତକରେ ଦେଖିବା ଉଚ୍ଚର ମଙ୍ଗଳ ନିଶ୍ଚିତ ଭାବରେ ଅଛି, ତେଣୁକରି ଭଲ ହଜବେଣ୍ଡ ପାଇବେ ସିଓର। କିନ୍ତୁ ଜାତକରେ ମାଙ୍ଗଳିକ ଦୋଷ ମା ଅଛି ଏବଂ ଏ ଦୋଷ ଏତେ ଦୋଷଯୁକ୍ତ ହୁଏ ଯେ ଏହା ଆପଣଙ୍କ ପାଇଁ ବହୁତ କ୍ଷତିକାରକ ହୁଏ। ତ ଆପଣଙ୍କ ହଜବେଣ୍ଡଙ୍କ ପାଇଁ କ୍ଷତିକାରକ ନ ହେବା ସ୍ଥଳରେ ଆପଣଙ୍କ ପାଇଁ ବହୁତ ବେଶୀ କ୍ଷତିକାରକ ହୁଏ। ଏବଂ ଅଷ୍ଟମ ଦୃଷ୍ଟିରେ ଦ୍ୱିତୀୟ ଭାବକୁ, ଚତୁର୍ଥ ଦୃଷ୍ଟିରେ କର୍ମଭାବକ ଉପରେ ଖରାପ ନଜର ପଡ଼ିବା ଦ୍ୱାରା କର୍ମ କ୍ଷେତ୍ରରେ ଆପଣଙ୍କୁ ବାଧା ହେବ। ଆପଣ କାମ କରିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ, ଆପଣଙ୍କ ଭିତରେ ବହୁତ ଇଗୋ ରହିବ, ଇଗୋଇଷ୍ଟିକ୍ ହେବେ ଏବଂ ଆପଣ କାମକୁ ଛାଡ଼ିଦେବେ। ଆପଣଙ୍କ ବସ୍ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ ନାହିଁ ଏବଂ ୟାକୁ ନେଇ ଆପଣ ବହୁତ ଟେନସନରେ ରହିବେ। ଏହା ହେଉଛି ଆପଣଙ୍କ ଜାତକର ଲକ୍ଷଣ। ତେଣୁକରି ଆପଣ ଯଦି ଚାକିରିରେ ଅସୁବିଧା ହେବ, ତାହେଲେ ଆପଣ ଯେତେବେଳେ ଶାଶୁଙ୍କ ଘରକୁ ଯିବେ, ଶ୍ୱଶୁରଙ୍କ ଘରକୁ ଯିବେ, ତାହେଲେ ମଧ୍ୟ ସେମ୍ ପ୍ରକାରର ପ୍ରୋବ୍ଲେମ୍ ହେବ। ବାହାଘରକୁ ବିଳମ୍ବ କରିବା ଦରକାର, 4 ବର୍ଷ ତ ମିନିମମ୍ ବିଳମ୍ବ ହେବା ଉଚିତ। 30 ଇୟର୍ସ, 29ରୁ 30 ଇୟର୍ସରେ ଆପଣଙ୍କ ବାହାଘର ହେବା ଉଚିତ। ଏବେ ବାହାଘର ହେବା ଉଚିତ ନୁହେଁ। ଦ୍ୱିତୀୟ ପର୍ଯ୍ୟାୟରେ ଚାକିରି କରୁଥିବା ଦରକାର। ଚାକିରି ପାଇଁ ଆପଣଙ୍କ ପାଇଁ ଗୋଟେ ଭଲ ଜାଗା ହେଉଛି ସାଉଥ୍ ଇଷ୍ଟ ହାଇଦ୍ରାବାଦ, ବାଙ୍ଗାଲୋର, ନଚେତ ଆପଣ ଦିଲ୍ଲୀ ଆଡ଼କୁ ମଧ୍ୟ ଯାଇକି ଚାକିରି କରିପାରିବେ। ଓଡ଼ିଶାରେ ଯଦି ଚାକିରି କରିବାକୁ ଚାହୁଁଛନ୍ତି ତାହା ମଧ୍ୟ ସ୍ୱାଗତଯୋଗ୍ୟ। ଇଷ୍ଟର୍ଣ୍ଣ ରିଜନ୍ ଖରାପ ମଧ୍ୟ ନୁହେଁ। ଜାତକରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଗୋଟେ ବହୁତ ହି ସୁନ୍ଦର ଉପଚାର ଆପଣଙ୍କର ଜାତକ ପାଇଁ। ଏହି ଉପଚାର ଆପଣଙ୍କୁ ବହୁତ ଲାଭ କରିବ। ଆପଣଙ୍କର ଏବେ ଯେଉଁ ସମୟ ଆସିବ, ଗୋଟେ ବର୍ଷା ହେବ, ପ୍ରାୟତଃ ଏପ୍ରିଲ ମାସ ବେଳକୁ ଗୋଟେ ପ୍ରଥମ ବର୍ଷା ହେବ। ପ୍ରଥମ ବର୍ଷାରେ ଆପଣଙ୍କୁ ଗୋଟେ ଗ୍ରୀନ୍ କଲର୍ର ବଟଲ ନେଇ ନେବାର ଅଛି ଆଉ ବଟଲକୁ ସମ୍ପୂର୍ଣ୍ଣ ଭାବରେ ସେ ବର୍ଷା ଜଳରେ ଭର୍ତ୍ତି କରିଦେବେ ଏବଂ ତାକୁ ଗୋଟେ ଠିପି ମାରିନେବେ। ଘରେ ଯେଉଁ ରୁମ୍ରେ ଆପଣ ଶୋଉଛନ୍ତି ସେ ରୁମ୍ରେ ତାକୁ ରଖିବେ ଏବଂ ଚେଷ୍ଟା କରିବେ ଯେ ସେ ଜଳ କେମିତି ବି ନ କମୁ। ତେଣୁ ଯେତେବେଳକୁ ବି ବୃଷ୍ଟି ହେବ ବା ବର୍ଷା ହେବ ସେ ଜଳରୁ କିଛି କିଛି କଲେକ୍ଟ କରିକି ଆଣି ତା ଦେହରେ ରଖୁଥିବେ। ଏହାଦ୍ୱାରା ଆପଣଙ୍କ ସ୍ଥିରତା ଆସିବ। ବାହାଘରକୁ ବିଳମ୍ବ କରନ୍ତୁ 30 ବର୍ଷ ଆୟୁ ପର୍ଯ୍ୟନ୍ତ। ଝିଲି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର, ନମସ୍କାର ସାର୍।
ନମସ୍କାର, କ'ଣ ଆପଣଙ୍କ ପ୍ରଶ୍ନ? ଲଗ୍ନ ଡାକନ୍ତୁ।
ସାର୍, ଧନୁ ଲଗ୍ନ।
ଆଚ୍ଛା,
ଏକରେ କିଛି ନାହିଁ, ଦୁଇରେ କିଛି ନାହିଁ, ତିନିରେ ବି ନାହିଁ, ଚାରିରେ କେତୁ,
ତାପରେ?
ପାଞ୍ଚରେ ଶନି,
ହୁଁ
ଛଅରେ ଚନ୍ଦ୍ର ମଙ୍ଗଳ,
ହୁଁ
ସାତରେ କିଛି ନାହିଁ, ଆଠରେ ବୃହସ୍ପତି, ନଅରେ କିଛି ନାହିଁ, 10ରେ ରାହୁ, 11ରେ ରବି ବୁଧ,
ହୁଁ ହୁଁ ଆଚ୍ଛା
12ରେ ଶୁକ୍ର।
ଆଚ୍ଛା, କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, ଏ ମୋ ଭାଇର ଜାତକ ଆଉ ସାର୍ ଟିକେ ସେ ଅଧିକ ପିଆ ପିଇ କରୁଛନ୍ତି, କ'ଣ କେମିତି ଟିକେ ଦିଅନ୍ତୁ।
ଓ
ସାର୍, ଅଧିକ ମାତ୍ରାରେ ପିଉଛନ୍ତି, କିଛି କଥା କିଛି ଯେମିତି ବୁଝେଇଲେ ବି ବୁଝୁନାହାନ୍ତି କିଛି।
ଜାତକ ଏତେ ଉଚ୍ଚ ଭାବର, ମାନେ ବିଶ୍ୱାସ କରନ୍ତୁ ସବୁଠାରୁ ଭଲ ଲଗ୍ନ ଭିତରେ ଗୋଟେ ଲଗ୍ନ, ତାକୁ ଧନୁ ଲଗ୍ନର କୁହାଯାଏ। ଧନୁ ଲଗ୍ନର ଲଗ୍ନାଧିପତି ଅଷ୍ଟମ କ୍ଷେତ୍ରରେ ଏବଂ ଉଚ୍ଚରେ। ଏଇ ଜାତକର ଲୋକମାନେ ବହୁତ ଉଚ୍ଚକୁ ଯିବା ଦରକାର। କ'ଣ ପ୍ରୋବ୍ଲେମ୍? ଶନିଙ୍କର ଜାଗାରେ, ମଙ୍ଗଳଙ୍କ ଜାଗାରେ ଶନି ରହିବା, ଶନି ଶୁକ୍ରଙ୍କ ଜାଗାରେ ରହିବା ଏବଂ ଫିଫ୍ଥ ହାଉସ୍ର ଲର୍ଡ଼ ସିକ୍ସ ହାଉସ୍ରେ ରହିଲେ ବିଶେଷ ଭାବରେ ତାଙ୍କର ହାର୍ଟ ବା ସେ ନିଜର କଥା ଶୁଣନ୍ତି ନାହିଁ, ଅନ୍ୟମାନଙ୍କ କଥାରେ ବାୟସ୍ଡ ହେଇଯାଆନ୍ତି। ଅନ୍ୟମାନଙ୍କ କଥା ବାରମ୍ବାର ଶୁଣିବା ଏହା ତାଙ୍କର ବିଶେଷ ଲକ୍ଷଣ ହୁଏ, ଆଉ ଯେଉଁଥିପାଇଁ ତାଙ୍କୁ ତାଙ୍କ ନିଜର ବୁଦ୍ଧି ବିବେକ ଏଗୁଡ଼ିକରେ ହାନି ଆସୁଛି। ବୃହସ୍ପତି ଅଷ୍ଟମ ଭାବ ରହିଲେ ତାହା ମଧ୍ୟ ଦେଖାଦିଏ। ଉଚ୍ଚର ଭାବରେ ଥିଲେ ମଧ୍ୟ ମଙ୍ଗଳଙ୍କ ଦୃଷ୍ଟି ଗୁଡ଼ିକ ବିଶେଷ ଭାବରେ କ୍ଷତିକାରକ ରହିଛି। କ'ଣ ଦରକାର ଏଇ ଜାଗାରେ? ଉପଚାରର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି, ଆଉ ଉପଚାର ବହୁତ ହି ସୁନ୍ଦର ଉପଚାର। ଆପଣ ଗୋଟେ ବଟଲ ନେବାର ଅଛି ଆଜି, ଆଉ ଗୋଟେ ବଢ଼ିଆ ସୁନ୍ଦର ଉପଚାର ବଟଲ ନେବାର ଅଛି। ଯେଉଁମାନଙ୍କ ପିଲାମାନେ ବିଶେଷ ଭାବରେ ମଦ ବା ଗଞ୍ଜେଇର ଶିକାର ହେଉଛନ୍ତି ସେମାନଙ୍କ ପାଇଁ ଲାଭଦାୟକ। 400 ଗ୍ରାମର ସୋରିଷକୁ ବଟା ସୋରିଷ ହେଇଥିବା ଦରକାର, ଅଧା ଅଧା ବଟା ହେଇଥିବା ଦରକାର। ସେ ବଟଲରେ ଆପଣ ଭର୍ତ୍ତି କରିବେ, କୌଣସି ରଙ୍ଗର ବଟଲ ହେଲେ ଚଳିବ, ବିଶେଷ କରି ରେଡ୍ କଲର୍ର ବଟଲ ହେଲେ ବହୁତ ହି ଭଲ। ତାକୁ ଭର୍ତ୍ତି କରି ରଖିସାରିଲା ପରେ କୌଣସି ଏକାଦଶୀ ତିଥିରେ କୌଣସି ବି ପାଖାପାଖି ସମୁଦ୍ର ନାଳ ଯେଉଁଥିରେ ବହୁତ ବା ପାଣି ଥିବ ତା ଉପରେ ଭସେଇ ଦେବା ଦରକାର। ପ୍ରତ୍ୟେକ ବର୍ଷ ଏକାଦଶୀର ଗୋଟେ ତିଥିକୁ ନେଇ ନେବେ ଆଉ ପ୍ରତ୍ୟେକ ବର୍ଷକୁ କରିନେଲେ ଚଳିବ। ଯଦି ୟା ଦେହରେ ଆପଣଙ୍କର ଲାଭ ହେଉଛି, ତୁରନ୍ତ କମିଯାଉଛି ମଦ ପିଇବା, ତାହେଲେ ପ୍ରତ୍ୟେକ 3 ମାସକୁ ଥରେ ମଧ୍ୟ କରିପାରିବେ, ବର୍ଷକୁ 4 ଥର ମଧ୍ୟ କରିପାରିବେ। କିନ୍ତୁ ଟୋଟାଲ ନମ୍ବର ଅଫ୍ ସବୁଠାରୁ ବେଶୀ ଆପଣ 11 ଥର କରିପାରିବେ, ତାଠାରୁ ଆପଣ ଆଉ ବେଶୀ କରିପାରିବେ ନାହିଁ। ଗୋଟିଏ ପ୍ରକ୍ରିୟା ଏଇ ପିଲା ପାଇଁ, ଜାତକ ପାଇଁ ବହୁତ ଲାଭଦାୟକ। ଚେଷ୍ଟା କରିବା ଦରକାର। ଇଏ କେବେ ବି ପୂର୍ବ ଦିଶାରେ ରହିବା ଉଚିତ ନୁହେଁ, ନା କି ଉତ୍ତର ଦିଶାରେ ରହିବା ଉଚିତ। ଦିଲ୍ଲୀ କିମ୍ବା ଓଡ଼ିଶା ଏ ଜାତକ ପାଇଁ ଭଲ ନୁହେଁ। ଦକ୍ଷିଣ ଦକ୍ଷିଣ ପୂର୍ବ ଡିରେକ୍ସନ ଏ ପିଲା ପାଇଁ ଭଲ। ତ ସାଉଥ ଇଣ୍ଡିଆରେ ରହିବା ଏ ପିଲା ପାଇଁ ସ୍ୱାଗତ ଯୋଗ୍ୟ। ସଙ୍ଗୀତା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ହିନ୍ଦ।
ଜୟ ହିନ୍ଦ।
କୁମ୍ଭ ଲଗ୍ନ।
ଆଜ୍ଞା।
ଏକରେ ମଙ୍ଗଳ, ଦୁଇରେ ବୁଧ ଶୁକ୍ର, ତିନିରେ ରବି, ପାଞ୍ଚରେ କେତୁ, ସାତରେ ବୃହସ୍ପତି, 10ରେ ଚନ୍ଦ୍ର, 11ରେ ରାହୁ, 12ରେ ଶନି।
ଆଜ୍ଞା, ପ୍ରଶ୍ନ
ସାର୍, ମ୍ୟାରେଜ୍ ବିଷୟରେ।
ବୁଝିପାରିଲେନି
ମ୍ୟାରେଜ୍ ବିଷୟରେ, ମ୍ୟାରେଜ୍ କେବେ ହବ, କେମିତିଆ ଘରେ ହବ?
ମାନେ? ଆଚ୍ଛା, ତାଙ୍କ ବିଷୟରେ ଡିଟେଲ ଦେବାନି? କେତେ ବୟସ କ'ଣ?
ହଁ, 27 ବର୍ଷ।
36 ବର୍ଷ,
ନାଇଁ, 27।
27 ବର୍ଷ। କାହାର?
ମୋ ଝିଅର।
ଝିଅର। କ'ଣ କରନ୍ତି?
ସେ ଟିଚରସିପ୍ କରେ।
ଆଚ୍ଛା, ବାହାଘର ଏବେ କରାଇବାକୁ ଚାହୁଁଛନ୍ତି।
କେବେ ହବ, କେବେ କଲେ ଭଲ ହବ?
ବଢ଼ିଆ। ଜାତକରେ ଦେଖିବା ମଙ୍ଗଳ ଲଗ୍ନ ଭାବରେ ଆପଣ ଦେଖିବେ ଲଗ୍ନାଧିପତି 12th ହାଉସରେ ନିଜ ସ୍ଥାନଠାରୁ ଦ୍ୱାଦଶରେ, ଲଗ୍ନାଧିପତି ନିଜ ସ୍ଥାନଠାରୁ ଦ୍ୱାଦଶରେ କିନ୍ତୁ ଉଚ୍ଚର ବସିଛନ୍ତି, ଏକ୍ସଲ୍ଟେଡ୍ ତାକୁ କୁହନ୍ତି ଶନି ମକର ରାଶିରେ। ଏବଂ ମକର ରାଶିର ଉଚ୍ଚର ଗ୍ରହ ଯାଇକି ନିଚସ୍ଥ ହୋଇଛନ୍ତି ଏବଂ ଲଗ୍ନରେ ବସିଛନ୍ତି ମଙ୍ଗଳ, ତେଣୁକରି କୋଉଠି ନା କୋଉଠି ଏ ମାଙ୍ଗଲିକ ଦୋଷ ହୁଏ। ରବି ଜାତକର ଥର୍ଡ ହାଉସରେ ବହୁତ ଉଚ୍ଚରେ ଅଛନ୍ତି ଏବଂ ରବି ହେଉଛନ୍ତି ଜାତକର ସପ୍ତମାଧିପତି। ଜାତକରେ ମୋଟାମୋଟି ଅଗେନ୍ କହିବାକୁ ଗଲେ ବୃହସ୍ପତି ପୁଣି ଥରେ ସପ୍ତମ ସ୍ଥାନରେ ରହିଲେ କାରକ ଭାବନାଶୟ। ବୃହସ୍ପତି ଯେଉଁ ସ୍ଥାନକୁ ରୁହନ୍ତି ସେଇ ସ୍ଥାନକୁ ନଷ୍ଟ କରନ୍ତି, ତେଣୁ ବାହାଘରକୁ ବିଳମ୍ବିତ କରାଇବେ ଏଇ ବୃହସ୍ପତି। କିନ୍ତୁ ପୂର୍ବ ଆପଣଙ୍କର ରବି ଉଚ୍ଚରେ ଥିବା ହେତୁ ଉତ୍ତମ ସ୍ୱାମୀ ପ୍ରାପ୍ତ ହେବ ତା ସିଓର। କିନ୍ତୁ ଜାତକରେ ଆଉ ଗୋଟେ ଦୁଇଟା ଲକ୍ଷଣ ଅଛି। ମଙ୍ଗଳଙ୍କର ଦୃଷ୍ଟି ଉକ୍ତ ବୃହସ୍ପତି ଉପରେ ପଡ଼ୁଛି, ଯାହାକି ସପ୍ତମ ସ୍ଥାନର ଅଧିପତି ଗ୍ରହ। ମଙ୍ଗଳଙ୍କ ଦୃଷ୍ଟି ଯଦି ରବିଙ୍କ ଉପରେ ଅଳ୍ପ ମଧ୍ୟ ପଡ଼େ ତ ରବି କ୍ଷତିଗ୍ରସ୍ତ ହୁଅନ୍ତି। ତେଣୁକରି ହଜବେଣ୍ଡ ତ ଆସିବ, କିନ୍ତୁ କ୍ଷତିଗ୍ରସ୍ତ ହୋଇଥିବା ହଜବେଣ୍ଡ ଆସିବ। ତାମାନେ ହଜବେଣ୍ଡର ୟା ତ ପଇସା ନଥିବ, ନହେଲେ ବହୁ ସାରା ଲୋନ୍ କରିଥିବ, ତାକୁ ବିବାହିତ ହେବ, ନହେଲେ ହଜବେଣ୍ଡଙ୍କର କୌଣସି ପ୍ରକାର ବ୍ୟାଡ୍ ହ୍ୟାବିଟ୍ସ ଥିବ, ଯେମିତି ମଦ ପିଇବା, କୌଣସି ପ୍ରକାର ବ୍ୟାଡ୍ ହ୍ୟାବିଟ୍ସ, ଜୁଆ ଖେଳିବା କିମ୍ବା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିବ, ଏଇ ପ୍ରକାରର ପିଲା ମିଳିବାର ସମ୍ଭାବନା ବହୁତ ବଢ଼ିଯାଏ। ଏଇ ସମୟରେ, କେଉଁ ସମୟରେ ବିଶେଷ କରିକି ମଙ୍ଗଳଙ୍କ ସମୟ ହେଉଛି 28 ବର୍ଷ, ରାହୁଙ୍କ ସମୟ ହେଉଛି 26, 26, 27, 28, 29, ଏତିକି ବର୍ଷ ତାକୁ ବିବାହ କରାନ୍ତୁ ନାହିଁ। 30 ବର୍ଷ ପଶ୍ଚାତ ଏ ପିଲାକୁ ବିବାହ କରାନ୍ତୁ, ଜାତକରେ ଅନେକ ସୁଖ ପ୍ରାପ୍ତ ହେବ। ଆଉ ଯଦି ଦରକାର ପଡ଼େ 31 ବର୍ଷ ପଶ୍ଚାତ ବିବାହ କଲେ ମଧ୍ୟ ଅସୁବିଧା ନାହିଁ। ଜାତକରେ ଉଚ୍ଚ ବର୍ଗର ଜାତକ ଅଛି, କର୍ମକ୍ଷେତ୍ରରେ ଉଚ୍ଚତା ଅଛି, ତେଣୁକରି କୌଣସି ପ୍ରକାର ଅସୁବିଧା ନାହିଁ। ଜାତକ ପାଇଁ ମୋଟାମୋଟି ଭାବରେ କେବଳ ଆପଣଙ୍କୁ ଉପଦେଶ ମାନିବା ଦରକାର। ବ୍ରହ୍ମଯଷ୍ଟି ଗଛର ଚେର ନିଶ୍ଚିତ ଭାବରେ ପିନ୍ଧିବାକୁ ଦିଅନ୍ତୁ ପୁଅକୁ, ଝିଅକୁ, ଯାହା ଗୁରୁବାର ଦିନ ସକାଳ 6ଟା ସମୟରେ ଧାରଣ କରିବା ଦରକାର। ସବିତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ଶୁଣାଯାଉଛି, ଆପଣ ପ୍ରଶ୍ନ ପଚାରନ୍ତୁ। ମୋର ଗୋଟେ ଅନୁରୋଧ ଆପଣ ରକ୍ଷା କରିବେ, ଆପଣ ଟିଭିର ଭଲ୍ୟୁମ୍ ଟିକେ ଆପଣ ମ୍ୟୁଟ୍ କରିଦିଅନ୍ତୁ।
ହ୍ୟାଲୋ।
ଆଜ୍ଞା ମା, ପ୍ରଶ୍ନ ପଚାରି ପାରିବେ ଟିକେ ଜଲ୍ଦି?
ହ୍ୟାଲୋ।
ଆଜ୍ଞା, ମୋତେ ଶୁଣାଯାଉଛି ମା, ଆପଣ ଟିଭିର ଭଲ୍ୟୁମ୍ ବେଶୀ ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ଶୁଣାଯାଉ ନାହିଁ। ଆପଣ ଏଇ ଭିତରେ ଆମେ ଅଧ ମିନିଟ୍ ନଷ୍ଟ କରିସାରିଲେଣି, ଟିକେ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆପଣମାନେ ଦେଖୁଥିବେ ଦର୍ଶକ ବନ୍ଧୁ ଯେ ଯଦି ଆପଣ ଟିଭିର ଭଲ୍ୟୁମ୍ ବେଶୀ ରଖନ୍ତି ତାହେଲେ କେତେ ସମୟ ନଷ୍ଟ ହେଇଯାଏ। ମ୍ୟାଡ଼ାମ୍, ଆଉଥରେ ପଚାରିବି, ଆପଣ ଅଛନ୍ତି ଲାଇନ୍ରେ?
ଠିକ୍ ଅଛି, କୁହନ୍ତୁ। ମୁଁ ସବିତା ଖୁଣ୍ଟିଆ କହୁଛି, ମୋ ଝିଅ ବିଷୟରେ ପଚାରିବା।
ଆଜ୍ଞା, ଟିକେ ଡାକିବେ, ଲଗ୍ନ ଡାକିବେ ତୁରନ୍ତ।
ଆଜ୍ଞା, 28/11/1992ରେ ଜନ୍ମ।
କ'ଣ ଆପଣଙ୍କ ପ୍ରଶ୍ନ?
ଝିଅର ବାହାଘର ଆଉ ତା ଦେହ ମୁଣ୍ଡ କେମିତି ଅଛି ବୁଝିବା ପାଇଁ।
ଦେହ ମୁଣ୍ଡ କୋଉଠି ଅଛି? ଆଚ୍ଛା, ମୋତେ କୁହନ୍ତୁ ତାର ଜାତକ କୋଉଠି ଅଛି? ଆପଣ ଜାତକ ଡାକିଲେ ସିନା ଦେଖିବି। ଜାତକର ଲଗ୍ନ ଭାବ ଡାକନ୍ତୁ।
ହଁ, ଲଗ୍ନଟା ତାର ମୁଁ କହୁଛି ଆପଣଙ୍କୁ, ଜନ୍ମ ତାରିଖଟା କହୁଛି।
ମ୍ୟାଡ଼ାମ୍, ଜନ୍ମ ତାରିଖ ମୁଁ ସ୍ଲେଟ୍ ଧରିକି ବସିଛି। ଜନ୍ମ ତାରିଖରେ କ'ଣ ଆମର ପ୍ରୋଗ୍ରାମ ହେଉଛି? ଆମ ପ୍ରୋଗ୍ରାମ ହେଉଛି ଲଗ୍ନରୁ ଷ୍ଟାର୍ଟ ହୁଏ।
ଲଗ୍ନଟା ପଚାରି, ଲଗ୍ନଟା କ'ଣ?
ହଁ, ହ୍ୟାଲୋ।
ଆଜ୍ଞା, ଆମେ ଦୁଃଖିତ, ଆପଣଙ୍କୁ ଆପଣଙ୍କ ଫୋନ୍ ନେଇପାରିବୁ ନାହିଁ, ବହୁତ ସମୟ ଅପେକ୍ଷା କଲୁ ଏବଂ ଆପଣ କେଉଁଠି ନା କେଉଁଠି ପ୍ରିପେୟାର୍ଡ ନୁହନ୍ତି। ଆମେ କେବଳ ଆଜି ଆପଣଙ୍କ ଫୋନ୍ ଏଇଥିପାଇଁ ନେଲୁ ଯେ ଦର୍ଶକମାନଙ୍କୁ ବୁଝେଇବାକୁ ଚାହୁଁଛି, ଯେତେବେଳେ ପ୍ରିପେୟାର୍ଡ ନୁହନ୍ତି ତାହେଲେ ଆପଣଙ୍କ ଫୋନ୍ ଦ୍ୱାରା ଅନେକ ଲୋକମାନେ ଯେଉଁମାନଙ୍କର ରିଏଲି ସେମାନେ କାଳଚକ୍ର ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନେ ପ୍ରଶ୍ନ ପଚାରୁନାହାନ୍ତି। ଆପଣଙ୍କ ଫୋନ୍ ଯଦି ଆଜି ଲାଗିନଥାନ୍ତା ତାହେଲେ କମ୍ ସେ କମ୍ ଆଉ ଜଣେ ବ୍ୟକ୍ତିଙ୍କ ଫୋନ୍ ଲାଗିଥାନ୍ତା। ମିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ଜୟ ହିନ୍ଦ।
ଜୟ ହିନ୍ଦ, ପ୍ରଶ୍ନ ପଚାରନ୍ତୁ, ଲଗ୍ନ ଡାକନ୍ତୁ।
25/11, କୁମ୍ଭ ଲଗ୍ନ, ଲଗ୍ନ ଘରେ ଚନ୍ଦ୍ର ସାରେ। 2ରେ ରାହୁ, 3ରେ ମଙ୍ଗଳ, 6ର ଶନି, 8ର କେତୁ, 9ର ବୃହସ୍ପତି, 11ର ରବି ବୁଧ, ଆଉ 12ର ଶୁକ୍ର। ସାର୍, ମୋ ପୁଅ କଥା ପଚାରୁଥିଲି, ଇଏ 14 ବର୍ଷ, ସିଏ ତାର ହଉଛି ଯେତେ ଯାହା ଖାଉଛି ଯାହା କରୁଛି, କାହିଁକି ଦୁର୍ବଳିଆ ହେଇଯାଉଛି, ଦେଖା ହଉଛି 7 ବର୍ଷର ଛୁଆ ରକମର। ଆଉ କଣ ପାଇଁ, କଣ ଗ୍ରହ ଫ୍ରହ ଖରାପ ନା କଣ, ଟିକେ କୁହନ୍ତୁ।
ଗୋଟେ ଛୋଟ ଉପଚାର କରିବା ସ୍ୱାସ୍ଥ୍ୟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଉପଚାର। ଆପଣଙ୍କ ଛଡ଼ା ଅନେକ ପିଲାମାନଙ୍କ ଯେଉଁମାନଙ୍କ ଜାତକରେ ଏମିତି କିଛି ଲକ୍ଷଣ ଥିବ ସେମାନଙ୍କ ପାଇଁ କ'ଣ ଉପଚାର କରିବା ଦରକାର। ଆପଣଙ୍କୁ ଗୋଟେ ଉପଚାର କହୁଛି, ଏଟାକୁ ବହୁତ ବଡ଼ ଲୋକମାନେ ମଧ୍ୟ କରିପାରିବେ ଯାହାର ସ୍ୱାସ୍ଥ୍ୟ ଲାଗୁନି ଏବଂ ଯେଉଁମାନଙ୍କ ଧନହାନି ହେଉଛି ସେମାନଙ୍କ ପାଇଁ। ଆପଣ କ୍ଷୀରରେ, ଆପଣ ଆଗରୁ ଦେଖିବେ ମାରୁଥିଲେ କ'ଣ ତାକୁ କହନ୍ତି, ମଖନ, ଲୋହୁଣୀ। ତ କ୍ଷୀରରେ ଲୋହୁଣୀ ମାରିବା, ଲୋହୁଣୀ ଆପଣ କ୍ଷୀର ଉପରେ ଲୋହୁଣୀ ଭର୍ତ୍ତି କରି ତାକୁ 43 ଦିନ ପର୍ଯ୍ୟନ୍ତ କୌଣସି ଜାଗାରେ ଜଳ ପ୍ରବାହ କରିଦିଅନ୍ତୁ। ଆଉ ମୁଁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ତା ପଶ୍ଚାତ ଆପଣ 6-7 ମାସ ପରେ, 8 ମାସ ପରେ ଆମ କାଳଚକ୍ରକୁ ଫୋନ୍ କରିବେ, କହିବେ ଆଜ୍ଞା ମୋ ପୁଅ ସ୍ୱାସ୍ଥ୍ୟବାନ ଅଛି। ଏଇ ଉପଚାରଟି ଯେଉଁମାନଙ୍କର ଋଣ, ଯେଉଁମାନଙ୍କର ଅର୍ଥ ଲାଭ କରିବାର ଅଛି, ଯେଉଁମାନଙ୍କୁ ଭଲ ବିକାଶ କରିବାର ଅଛି, ପ୍ରଗତିର ମାର୍ଗକୁ ଯିବାର ଅଛି ଏବଂ ଆପଣମାନଙ୍କ କ୍ୟାରିୟର ଅପରଚ୍ୟୁନିଟିକୁ ବଢ଼ାଇବାର ଅଛି, ଭିସା ଷ୍ଟାମ୍ପିଂ, ଫରେନ୍ ଭିଜିଟ୍ସ, ଯେଉଁମାନଙ୍କ ଚାର୍ଟାର୍ଡ ଆକାଉଣ୍ଟାନ୍ସି, ଯେଉଁମାନେ ପ୍ରଫେସନାଲ ଏଜୁକେସନ୍ସ ଦେବାକୁ ଚାହୁଁଛନ୍ତି, ପ୍ରତ୍ୟେକ ବ୍ୟକ୍ତି ପାଇଁ ବହୁତ ହି ଆବଶ୍ୟକ ସ୍ୱାସ୍ଥ୍ୟ ସହିତ ଧନ ପାଇଁ। କ୍ଷୀରରେ ଆପଣ ଲହୁଣୀ ପକାଇ ତାକୁ ଜଳ ପ୍ରବାହ କରିବା ଦରକାର, ପ୍ରବାହ କରିବା ଦରକାର 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ। ଲାଭ ହେଲା ପ୍ରତ୍ୟେକ 3 ମାସକୁ 3 ମାସ 43 ଦିନ ପର୍ଯ୍ୟନ୍ତ କ୍ରମାଗତ କରି ଚାଲନ୍ତୁ, ଆପଣଙ୍କ ଆର୍ଥିକ ସ୍ଥିତି ଏବଂ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଭଲ ହେଇଯିବ। ଅମ୍ବିକା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍ ନମସ୍କାର।
ଆଜ୍ଞା ନମସ୍କାର, ପ୍ରଶ୍ନ ପଚାରନ୍ତୁ।
ହଁ, ଧନୁ ଲଗ୍ନ, 19/9, 1ରେ 2ରେ 3ରେ 4ରେ ମଙ୍ଗଳ।
ଝିଅ ଡାକନ୍ତୁ, ମୁଁ ଶୁଣୁଛି।
ଆଜ୍ଞା, 4ରେ ଲଗ୍ନ ଅଛି।
5 6 7 8 9 10 11 12 ଡାକିବେ।
ଆଜ୍ଞା, 5ରେ ରବି।
କୋଉଥିରେ ରବି?
5ରେ ରବି।
ହୁଁ
6ରେ ବୁଧ, ଗୁରୁ ଶନି।
ହୁଁ
7ରେ ଶୁକ୍ର।
ଆଠରେ ଇନ୍ଦ୍ର ବରୁଣ, ନଅରେ ଚନ୍ଦ୍ର।
ମାନେ ଟିକେ ପ୍ରଶ୍ନ ଟିକେ ପଚାରିଦେଲେ ଆପଣ କ'ଣ ଅସୁବିଧା ଅଛି?
ଆଜ୍ଞା, ବିଜନେସଟା ଟିକେ ତ ସେଥିପାଇଁ।
ଓକେ, ଜାତକରେ ଉଚ୍ଚର ଯୋଗ ଅଛି। ହଁ,
ଅଛି।
ଠିକ୍ ଅଛି। ଆପଣଙ୍କ କ'ଣ ହେଉଛି ନା ଭଏସ୍ କଟିଯାଉଛି ତ ଲଗ୍ନ ଭାବରୁ ଆମେ ଜାଣିବା ଦରକାର। ଏବେ ସମୟ ତ ନଷ୍ଟ କରିହେବନି। ଆମେ ବୁଧକାରକ ଗଛରୁ ଷ୍ଟାର୍ଟ କରିପାରିବା। ବୁଧକାରକ ଗଛର ଚେର ଆପଣ ପ୍ରଥମେ ହଜବେଣ୍ଡଙ୍କର ଯଦି ଜାତକଟି ଯାହା ରହିଥିବ ତାଙ୍କ ବୁଧକାରକ ଗଛର ଚେର ଦରକାର ପିନ୍ଧିବା ପାଇଁ ବୁଧବାର ଦିନ। ଦ୍ୱିତୀୟ ପର୍ଯ୍ୟାୟରେ ନୋଥ ଫୋଡ଼ିବା, ନାକର ଦୁଇ ଫାଳ ଯେଉଁ ଫୋଡ଼ା ଅଛି ତା ଭିତରେ ଗୋଟେ ରୂପା ଫାସିଆରେ ଫୋଡ଼ିବା ଦରକାର ଏବଂ 96 ଦିନ ପର୍ଯ୍ୟନ୍ତ ତା ନାକରେ ରହିବ ଏବଂ 97 ଦିନ ତାକୁ ବାହାର କରି ତାକୁ ନେଇ କୌଣସି ନାଳ କିମ୍ବା ନର୍ଦ୍ଦମାରେ ପକାଇଦେବା ଦରକାର। ତୃତୀୟରେ କିନ୍ନରମାନଙ୍କୁ ସେବା କରିବା ଦରକାର, ତାଙ୍କୁ କିଛି ପଇସା ଦେବା ଦରକାର। ଯଦି ଦିବ୍ୟାଙ୍ଗ ବ୍ୟକ୍ତି ମିଳିବେ ଯେଉଁମାନଙ୍କର ଆଖି ଖରାପ ଥିବ ସେମାନଙ୍କୁ ଆପଣଙ୍କୁ କୌଣସି ପ୍ରକାର ଦାନ ଦେବା ଦରକାର। କଇଁଛକୁ ଛୋଟ ଛୋଟ ଘରର ଅଟା ଯଦି ଆପଣ ଖୁଆଇ ପାରିବେ, ଆପଣ ଗାଈକୁ ଖୁଆଇ ପାରିବେ ଆଉ ମାଛକୁ ଖୁଆଇ ପାରିବେ, ତାହେଲେ ବହୁତ ଲାଭଦାୟକ ହେବ। ଜାତକ ଉଚ୍ଚ ବର୍ଗର ଜାତକ, କେଉଁଠି ନା କେଉଁଠି ଏବେ ରାହୁ ଏବଂ କେତୁଙ୍କର ଯେଉଁ ପ୍ରଭାବ ରହିଛି ବିଗତ 18 ମାସ ଏବଂ ଆଗକୁ 18 ମାସ ପର୍ଯ୍ୟନ୍ତ ସେପ୍ଟେମ୍ବର 22 2019 ପର୍ଯ୍ୟନ୍ତ ଏଇ ଜାତକ ପାଇଁ ହାରାହାରି ଟିକେ କଷ୍ଟକାରୀ ଅଛି, କିନ୍ତୁ ଜାତକ ମୋଟାମୋଟି ଭାବରେ ଗୋଟେ ସୁନ୍ଦର ଏବଂ ଭଲ ଜାତକ, ବଳିଷ୍ଠ ଜାତକ। ସମୟ ଯାଇଛି ବିଦାୟ ନେବା ପାଇଁ ଆପଣମାନଙ୍କ ଠାରୁ କାଳଚକ୍ରରେ, ଏବଂ ଆସନ୍ତାକାଲି ଆମେ କେତୁଙ୍କ ବିଷୟରେ ଚର୍ଚ୍ଚା କରିବା, ରାହୁଙ୍କର ଉପଚାର ଦେବା ଆଉ ଯେଉଁ ଯେଉଁ ଉପଚାର ଆପଣମାନଙ୍କୁ ଦେଉଛି ଅନେକ ଲୋକମାନଙ୍କ ମତ ରହିଛି ଏ ଉପଚାର ଗୁଡ଼ିକ ସେମାନେ କଲା ପରେ ସେମାନଙ୍କୁ ଲାଭ ମିଳେ। କ୍ଷୀର ଏବଂ ଲହୁଣୀର ଉପଚାର ଆପଣ କରିକି ଦେଖନ୍ତୁ, I guarantee you ଯଦି ଆପଣଙ୍କ ଜାତକରେ ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ଆର୍ଥିକ ପରିସ୍ଥିତି ସୁଧାର ନ ଯାଉଛି। ବିଦାୟ ନେଉଛି, ନମସ୍କାର।